ଗାଁ ଯାକ କରୁଛନ୍ତି ଛି ଛାକର। ଦିବ୍ୟାଙ୍ଗ ପୁଅକୁ ହତ୍ୟା କରିଛି ସାବତ ମା, ଆଉ ହତ୍ୟା କରିବାରେ ସହଯୋଗ କରିଛି ବାପା। ସତରେ କଣ ସମ୍ପତ୍ତିର ଲୋଭ ମଣିଷକୁ କରିଦିଏ ପିଶାଚ?
ଯୋଉଦିନ ମରିଛନ୍ତି ସେଦିନ 10ଟା ଆସିକି ଆମକୁ ଫୋନ୍ କରିଛନ୍ତି। ମାସେ ହେଲା ଖାଇବାକୁ ଦଉନଥିଲେ। ପୁଅ ଯେମିତି ବିବାହ ହେବାକୁ କହିଲେ ବୋଲେ ସମ୍ପତ୍ତି ଭାଗ ହେଇଛି ବୋଲି ମା ଏତିକ ସବୁ ନୀଳା କଲା। ମାସେ ହେଲା ଖାଇବାକୁ ଦେଲାନି ଯେମିତି ପୁଅ ଆମ ଘରେ ଖାଉଥିଲେ ଯାଇକି, ପୁଅ ଖାଇବାକୁ ଦେଲାନି, ବାର କଥା କହିଲା, ସବୁଦିନ ରାତିରେ କଳି ଲାଗିଲା, ସବୁଦିନ ଆମ ଘରକୁ ଗଲେ ଖାଇବାକୁ। ଯୋଉଦିନ ପୁଅ ବୋହୂ ଦେଖିକି ଆମେ ଆସିଲୁ, ସେ ତାଙ୍କ ଗାଁ ବାଲା ନିଷ୍ପତ୍ତି କଲେ ଯେ ବୋଇଲେ ଆମେ ଦବୁ ସବୁ ଇଏ ଅନୁମତି ଦବୁ, ଆମେ ପୁଅର ବୟସ ହେଇଛି ମାନେ ଆମେ ଦବୁ, ମାମୁଁ ମାଇଁ ଅଛନ୍ତି ଆମେ ଦବୁ। ବାଡ଼େଇକି ବାଡ଼େଇଛନ୍ତି, ବିଷ ଖାଇଛନ୍ତି ବଂଶ ଯାକ, ବୋପା ମା ଭାଇ ଭଉଣୀ ସମସ୍ତେ ଯାକ।
ଶୁଣିଲେ ତ ଅଭିଯୋଗ, ସମ୍ପତ୍ତି ଲୋଭରେ ସାବତ ମା କୁଆଡେ 35 ବର୍ଷୀୟ ଭେଣ୍ଡିଆ ପୁଅକୁ ବିଷ ଦେଇ ମାରିଦେଇଛି। ଏମିତି କିଛି ଅଭିଯୋଗ ଆସିଛି ଦଶପଲ୍ଲା ଥାନା ସିମିଳିସାହୀ ଗ୍ରାମରୁ। ଅଭିଯୋଗ ମୁତାବକ ଏହି ଗାଁର ଅଲେଖ ପ୍ରଧାନ ପ୍ରଥମେ ସୁବର୍ଣ୍ଣା ପ୍ରଧାନଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଉଭୟଙ୍କ ଔରସରୁ ବିପିନ ଓ ବିଜୟ ନାମକ ଦୁଇ ପୁଅ ଜନ୍ମ ହୋଇଥିଲେ। ଦୈବକୁ ଦୁଇ ପୁଅ ଦିବ୍ୟାଙ୍ଗ। ହଠାତ୍ ଦିନେ ଅସୁସ୍ଥ ହୋଇପଡ଼ିଲେ ସୁବର୍ଣ୍ଣା, ଆଉ ତାପରେ ଆଖି ବୁଜିଦେଲେ। ପରେ ପରେ ଦଶପଲ୍ଲା ଥାନା ପଥରପୂଜା ଗ୍ରାମର ଗୀତା ପ୍ରଧାନଙ୍କୁ ବିବାହ କରିଥିଲେ ଅଲେଖ। ହେଲେ ସାବତ ମା ଆସିଲା ଦିନଠାରୁ ବିଜୟଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ବିଜୟଙ୍କ ବୟସ 35 ବର୍ଷ ହୋଇଥିଲେ ମଧ୍ୟ ସେ ଜନ୍ମରୁ ଦିବ୍ୟାଙ୍ଗ। ବିଜୟଙ୍କ ବିବାହ ବୟସ ହୋଇଥିବାରୁ ସେ ବିବାହ କରିବା ପାଇଁ ପରିବାରରେ ଜଣାଇଥିଲେ। ହେଲେ ସାବତ ମା ଏହାକୁ ବିରୋଧ କରୁଥିଲେ, କାରଣ ବିଜୟର ବିବାହ ହେଲେ ସମ୍ପତ୍ତିରେ ଭାଗ ସୃଷ୍ଟି ହୋଇଯିବ ବୋଲି ବିଜୟଙ୍କୁ ସେ ଅମାନୁଷିକ ଭାବେ ନିର୍ଯାତନା ଦେଇ ଆସୁଥିଲେ, ଯେଉଁଥିରେ ବାପା ଅଲେଖ ପ୍ରଧାନ ମଧ୍ୟ ସହଯୋଗ କରୁଥିଲେ ବୋଲି ଅଭିଯୋଗ ହୋଇଛି। ଗତ 15 ତାରିଖ ରାତିରେ ତାଙ୍କ ସାବତ ମା ଓ ବାପା ମିଶି ପ୍ରବଳ ମାଡ଼ ମାରିଥିଲେ, ଆଉ ମାଡ଼ ବେଳେ ବିଜୟଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ପଡ଼ୋଶୀ କହିଛନ୍ତି।
ତା ମା ତା ଭାଇ ଛେଚି ଦେଲେ, ପିଲା ମରିଗଲା। ମରିଗଲା ଯେମିତି ତାକୁ ଦେଲେ ବିଷ ଗୁଳିକି ତାକୁ ରଖିଲେ ବୋଲେ ବିଷ ଖାଇକି ମରିଛି ବୋଲି। ତା ଜାଗା ନିମନ୍ତେ ସିଏ ବୋଇଲା ପୁଅରେ ଆଉ ବିବାହ କରିବା, ଆଉ ଏକରଟେ ବିଲ ବିକେ, ବିଲ ହେଠୁ କାହେଠୁ ଦସ୍ତଖତ ଦେଲା ଏକରଟେ ବୋଲେ ମାରିବ ପିଟେ ଯେମିତି କହିଲେ, ଗାଳି ଗୋଳି କଲା। ତା ମା ମୁହଁରେ ମାସେ ହେଲା ଥିଲା।
ଡେଥ୍ ହେଲା ଏଇଟା କହୁଛନ୍ତି। ସେ ଯେତେବେଳେ ବାହା ହେବ ବୋଲି ଚାହିଁଛି, ଏ ତାକୁ ଅପୋଜ କରିଛି, ନାହିଁ କରିଛନ୍ତି। ତେଣୁକରି ସେଇ ସମୟରେ ଆଙ୍କର ଗଣ୍ଡଗୋଳ ଲାଗିଛି। ଗଣ୍ଡଗୋଳରେ ପୁଅକୁ ଏମାନେ ମିଶିକି ଥିଲା ପୋଲିଓ ଛୁଟା କେମ୍ପା ତାକୁ ବାଡ଼େଇକି ଏଇ ପ୍ରକାର କାମ କରିଛନ୍ତି।
ସେପଟେ ଏଭଳି ଏକ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସାବତ ମା। ପୁଅଙ୍କୁ କେବେ ବାଡ଼ାନ୍ତି ନାହିଁ କିମ୍ବା ମାରି ନାହାନ୍ତି ବୋଲି ସେ କହିଛନ୍ତି।
ତ ଜାଣିନି, କହିବି କ'ଣ? ବାଡ଼େଇକି ମୁଁ ମାରିଥିଲେ, ମୁଁ ଜାଣିଥିଲେ କହିଥାନ୍ତି ସିନା।
ପୂର୍ବରୁ ମଧ୍ୟ ବାଡ଼ାପିଟା କରନ୍ତି ସମ୍ପତ୍ତିକୁ ନେଇକି ଇଏ କରୁଛନ୍ତି।
ନା ନା, ମିଛ। ମୋ ଘର କଥା ମୁଁ ଜାଣିନି।
ବିଜୟ ବିବାହ କରିବା ପାଇଁ କହିଲେ, ଏଥିପାଇଁ ତାଙ୍କୁ ସମ୍ପତ୍ତି ବାଡ଼ି ଭାଗ ନେବା ପାଇଁ ଏମିତି ବାଡ଼େଇକି ମାରିଦେଇଛନ୍ତି।
ନା, ମିଛ ମିଛ। ମୋତେ ଶତ୍ରୁ ହେଇକି ଏମିତି କରୁଛନ୍ତି।
ରବିବାର ସକାଳେ ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତ ବିଜୟଙ୍କ ମାମୁଁ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। Bureau report, Odisha reporter.